ଆଜି ବି 2000 ଉପରେ କରୋନା ସଂକ୍ରମଣ। ଦେଶରେ ଉପର ତଳ ହେଉଛି କରୋନା ଗ୍ରାଫ। ପୁଣି କାୟା ମେଲାଇଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ କମିବା ପରେ ବଢ଼ିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟା ବି ବଢୁଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ପରେ 2000 ତଳକୁ ଖସିବା ପରେ ପୁଣି ବଢ଼ିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 2927 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4,30,65,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 16,279 ସକ୍ରିୟ ମାମଲା ରହିଥିବା ବେଳେ ପ୍ରାୟ 4,25,25,563 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏତଦ୍ ବ୍ୟତୀତ 52,03,654 ସଂକ୍ରମିତ ପ୍ରାଣ ହରାଇଛନ୍ତି। ଦେଶରେ ଦୈନିକ ପଜିଟିଭ୍ ହାର 0.58 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 1204 ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ପଜିଟିଭିଟି ହାର 6.82% ରହିଛି। ତେବେ ବିଭିନ୍ନ ରାଷ୍ଟ୍ରରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଭାରତର କିଛି ରାଜ୍ୟରେ ମଧ୍ୟ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଦିଲ୍ଲୀରେ 24 ଘଣ୍ଟାରେ 1204 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲଗାତାର ଚତୁର୍ଥ ଦିନ ଲାଗି ସଂକ୍ରମଣ ବଢ଼ିବା ପରେ ବଢ଼ିଛି ଚିନ୍ତା। ଆଗାମୀ ଦିନରେ କରୋନାର ଚତୁର୍ଥ ଲହର ଆସିବା ନେଇ ଆଇଆଇଟି ବିଶେଷଜ୍ଞମାନଙ୍କ ପକ୍ଷରୁ ମଧ୍ୟ ଆଶଙ୍କା ବ୍ୟକ୍ତ କରାଯାଇଛି। ଏଭଳି ସ୍ଥିତିରେ କୋଭିଡ ମୁକାବିଲା ଲାଗି ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।